ଓଡ଼ିଶା।
ସ୍ୱାମୀ ସ୍ତ୍ରୀଙ୍କ ଛଳକପଟରେ ରାଜନୀତିରେ 25 ବର୍ଷ ନିର୍ବାଚିତ ହୋଇଥିଲେ ମଧ୍ୟ ନଜରକୁ ଆସୁନି ଲୋକଙ୍କ ସମସ୍ୟା। ଡଙ୍ଗାସିଲ ଗ୍ରାମ ପଞ୍ଚାୟତର କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ଅନେକ ଗାଁରେ ଆଜି ବି ବେରୋଜଗାରୀ ସହ ସରକାରଙ୍କ ଯୋଜନାରୁ ବଞ୍ଚିତ ଲୋକେ। ସରକାର ଲୋକଙ୍କୁ ଉନ୍ନତି ଅଭାବକୁ ନେଇ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରି କାର୍ଯ୍ୟ କରୁଥିଲେ ମଧ୍ୟ କିଛି ଲୋକ ନିଜ ମତଲବ ରଖି ନେତାଙ୍କର ହାତ ବାରିସି ସାଜିଲେ, ନେତା ଯୋଜନାରେ କାର୍ଯ୍ୟରତ ଅଫିସରଙ୍କ ହାତ ବାରିସି ସାଜିଲେ। ଉନ୍ନତି କାର୍ଯ୍ୟକୁ ସରକାରଙ୍କ ଗାଇଡ଼ଲାଇନକୁ ଅମାନ୍ୟ କରି ମନମୁଖୀ କାର୍ଯ୍ୟ କରି ଲୋକଙ୍କ ପାଇଁ ଆସୁଥିବା ଅନୁଦାନକୁ ଲୋକଙ୍କ ପାଖକୁ ନ ପହଞ୍ଚାଇ ବାଟମାରଣ କରି ସଲାସୁତୁରାରେ ଆତ୍ମସାତ କରୁଥିବା ଅଭିଯୋଗ କରୁଛନ୍ତି ଲୋକେ। ଗୁମୁଣ୍ଡିମାଣ୍ଡି ଗ୍ରାମ ହେଉଛି ଖୁଦ୍ ବର୍ତ୍ତମାନର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମକରନ୍ଦ ମୁଦୁଲି ବାବୁଙ୍କର ନିଜ ପଞ୍ଚାୟତର ପଡ଼ୋଶୀ ଗ୍ରାମର ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ଜଳଜଳ ବାରି ହୋଇପଡ଼ୁଛି ନିଜ ପଞ୍ଚାୟତ କେତେ ବିକାଶ କରୁଛନ୍ତି। ଡଙ୍ଗାସିଲ ପଞ୍ଚାୟତର ଅନେକ ଗ୍ରାମ ମାନଙ୍କରେ ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ହେଉ ବା ଅନ୍ୟ ଯୋଜନା ବା ଅନୁଦାନରୁ ବଞ୍ଚିତ ହେଉଛନ୍ତି ଲୋକେ। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଲୋକେ ଯାତାୟାତ ପାଇଁ ଘୋଡ଼ାର ଆଶ୍ରୟ ଓ ପାନୀୟ ଜଳ ପାଇଁ ବିଲ ଝରଣାର ଆଶ୍ରୟରେ ଜୀବନ ବିତାଉଛନ୍ତି। ଏ ଅଞ୍ଚଳର ସରପଞ୍ଚ ଶ୍ରୀ ନରସିଂହ ସାଉତା ଲଗାତାର 5ଟି ନିର୍ବାଚନ ଜିତି କାର୍ଯ୍ୟ କରୁଥିଲେ ମଧ୍ୟ ଏ ଅଞ୍ଚଳ ପ୍ରତି ସରପଞ୍ଚଙ୍କ ଦୃଷ୍ଟି ପଡ଼ୁନାହିଁ ନା ଅନ୍ୟ କୌଣସି ନେତାର ଦୃଷ୍ଟି ପଡ଼ୁନାହିଁ। ଲୋକଙ୍କ କହିବା କଥା, ନିର୍ବାଚନ ଆସିଲେ ଲୋକଙ୍କୁ ଅଶିକ୍ଷିତ ଓ ସରଳତାର ସୁଯୋଗ ନେଇ ନେତାମାନେ ଛଳକପଟ ଅଭିନୟ କରି ପ୍ରତିଶ୍ରୁତି ଦେଇ ଭୋଟ ଆଦାୟ କରି ଜିତିଲା ପରେ କୌଣସି ଦଳ ହେଉ ବା ଲୋକଙ୍କ ଆଗରେ ଭଦ୍ରତାର ସ୍ୱଚ୍ଛଟ ଦେଖାଇଥାନ୍ତି ଆଉ ସାଧାରଣ ଲୋକଙ୍କ କଥାକୁ କର୍ଣ୍ଣପାତ କରିନଥାନ୍ତି। ଅଞ୍ଚଳର ଅଭିଯୋଗ କି ପ୍ରଶାସନ ବା ପ୍ରତିନିଧି ଅଞ୍ଚଳ ପ୍ରତି ଦୃଷ୍ଟି ରଖି ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମାଟି କାମ ବର୍ଷା ଦିନରେ ଦୋହେଇକି ଯାଉଛି। ଏ ବିଷୟରେ ମଧ୍ୟ ମୁଁ ଆମର ମାନ୍ୟବର ବିଧାୟକଙ୍କୁ ମୁଁ ତାକୁ ତାର ଦୃଷ୍ଟି ଆକର୍ଷଣ କରିଛି। ସରପଞ୍ଚର କାମ ହେଉଛି ଖାଲି ମାଟି କାମ। ମାଟି କାମ ଯାହା କରିବା କଥା ମୁଁ କରିଯାଉଛି, କିନ୍ତୁ ବର୍ଷା ଦିନ ଧୋଇକି ପଳାଉଛି ଯେ ଆପଣଙ୍କର ଦାୟିତ୍ୱ ହେଉଛି ପକ୍କା କାମ, ମୋର ହେଉଛି ମାଟି କାମ, ଆପଣଙ୍କର ହେଉଛି ପିଚୁ ରାସ୍ତା ପକ୍କା କାମ। ସେଇଟା ମୋ ଦ୍ୱାରା ହେଇପାରିବନି।
ବହୁତ ବହୁତ ଧନ୍ୟବାଦ।
2 ଟଙ୍କା ନେଲା ସେଟା ଦେଲା ପରେ ଖାଇ ହେଲା।
ହଁ, ଆଜି ଚଣା କେତେ କିଲୋ ମିଳିଲା? ଚଣା ଡାଲି ଏମିତି ମିଶିକି 2 କିଲୋ।
ରାୟଗଡ଼ା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।